ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଡେଲି ଲାଇଫରେ ସଫଳତା ପାଉନାହାନ୍ତି, କେତେବେଳେ ଅପମାନିତ ହେଉଛନ୍ତି, କେତେବେଳେ ଲାଞ୍ଛିତ ହେଉଛନ୍ତି, ବ୍ୟବସାୟ କରୁଛନ୍ତି ଅସଫଳ ହେଉଛନ୍ତି, ଚାକିରି କରିଛନ୍ତି ଅପମାନିତ ହେଉଛନ୍ତି, ମାନସିକ ଅଶାନ୍ତି ଦେଖାଦେଉଛି, ସଫଳତା ମିଳିବାରେ ବାରମ୍ବାର ଆପଣ ବିଫଳ। ତେବେ କ'ଣ କରିବେ? ଟିକିଏ ଜୀବନ ଧାରାକୁ ପରିବର୍ତ୍ତନ କରିଦେବେ ସାମାନ୍ୟ। କ'ଣ କରିବେ? ଯେତେବେଳେ ସକାଳୁ ଉଠୁଛନ୍ତି, ପ୍ରତିଦିନ ସକାଳୁ ଉଠିବା ପରେ ସୂର୍ଯ୍ୟଙ୍କୁ ନିଶ୍ଚୟ ପ୍ରଣାମ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରଣାମ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯଦି ପିତାମାତା ଅଛନ୍ତି, ପିତାମାତାଙ୍କୁ ପ୍ରଣାମ କରନ୍ତୁ। ଯଦି ନାହାନ୍ତି, ତେବେ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଣାମ କରନ୍ତୁ। ଯଦି ଫଟୋ ଅଛି, ତାଙ୍କ ପାଖରେ ଆସି ସକାଳୁ ପ୍ରଣାମ କରନ୍ତୁ। ପ୍ରଣାମ କରିବା ପରେ ଆପଣ ଦୈନନ୍ଦିନ କାମ ଆରମ୍ଭ କରନ୍ତୁ। ସ୍ନାନ, ଯେତେବେଳେ ଅଫିସ୍ ବାହାରୁଛନ୍ତି କି ବ୍ୟବସାୟ ବାହାରୁଛନ୍ତି, ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ସେଠି ମଧ୍ୟ ପ୍ରଣାମ କରନ୍ତୁ। ବାସ୍ତୁ ଦେବତାଙ୍କୁ ପ୍ରଣାମ କରନ୍ତୁ, ଗଣେଶଙ୍କୁ ପ୍ରଣାମ କରନ୍ତୁ। ଦୁଆର ମୁହଁରୁ ଯେତେବେଳେ ଏରଣ୍ଡି ବନ୍ଧ ଡେଇଁକିରି ଯାଉଛନ୍ତି, ଗଣେଶଙ୍କୁ ପ୍ରଣାମ କରନ୍ତୁ। ଗଣେଶ ହେଉଛନ୍ତି ବିଘ୍ନନାଶକ। ଗଣେଶଙ୍କୁ ପ୍ରଣାମ କରିବା ପରେ ଆପଣ ଯେଉଁ ନାକପୁଡ଼ାରେ ନିଶ୍ୱାସ ଯାଉଛି, ସେଇ ପାଦ ପଦାକୁ କାଢ଼ନ୍ତୁ। ଆପଣ ଅଫିସ୍ ହେଉ, ବ୍ୟବସାୟ ହେଉ, ଯେତେବେଳେ ଯାଇକିରି ସେଠି ପହଞ୍ଚିଲେ କ'ଣ କରିବେ? ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁ ଚେୟାରରେ ବସୁଛନ୍ତି, ସେ ଚେୟାରକୁ ପ୍ରଣାମ କରନ୍ତୁ। ପ୍ରଣାମ କରିବା ସହିତ ଓମ୍ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ, ଉତ୍ତର କିମ୍ବା ପୂର୍ବ ମୁଖ ହେଇକିରି ଏଇ ତିନିଟି ଶବ୍ଦକୁ ଉଚ୍ଚାରଣ କରିକିରି ଚେୟାରରେ ବସନ୍ତୁ। ଯଦି ଅଫିସ୍ ଆପଣଙ୍କର, ଯଦି ବ୍ୟବସାୟ ପ୍ରତିଷ୍ଠାନ ଅଛି, ତେବେ ଆପଣଙ୍କୁ ଦୁଇଥର ନମସ୍କାର କରିବାକୁ ପଡ଼ିବ। ପ୍ରଥମେ ଆପଣ ଯେଉଁ ଗଦିରେ ବଉଛନ୍ତି, ଚେୟାରରେ ବଉଛନ୍ତି, ତାକୁ ନମସ୍କାର କରିକି ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ। ଏବଂ ଯେଉଁ ପଇସା ବାକ୍ସ ଅଛି, ଯଦି ପଇସା ବାକ୍ସରେ ବସୁଛନ୍ତି, ବାକ୍ସ ଉପରେ ଟୁଲ୍ କରିକି ତା ତଳେ ବାକ୍ସ ରହିଛି, ତେବେ ଥରେ କରିବା ପାଇଁ ପଡ଼ିବ। ଯଦି ପଇସା ବାକ୍ସ ଅଲଗା ଅଛି, ଆପଣଙ୍କ ଚେୟାର ଅଲଗା ଅଛି, ତେବେ ପଇସା ବାକ୍ସକୁ ଆପଣ ଓମ୍ ଶ୍ରୀ ମହାଲକ୍ଷ୍ମୀ ମହାମାୟ ନମ ସ୍ଥିର ବସୁ ଭବ, ଏହାକୁ ଉଚ୍ଚାରଣ କରିକି ଆପଣ ବ୍ୟବସାୟ ଆରମ୍ଭ କରନ୍ତୁ। ଆପଣ ନିଶ୍ଚିତ ସଫଳତା ପାଇବେ। ଦୈନନ୍ଦିନ ଜୀବନରେ ଯେଉଁ ଅପମାନିତ ହେଉଛନ୍ତି, ଚାକିରି କରିଛନ୍ତି, ଚାକିରିରେ ସଫଳତା ପାଉନାହାନ୍ତି, ବ୍ୟବସାୟ କରୁଛନ୍ତି, କଷ୍ଟମର ଆସୁନାହାନ୍ତି, ଏତିକି କରିକିରି ଆପଣ ଦେଖନ୍ତୁ। ଯଦି ଜୀବନ ଧାରାରେ ଏତିକ ଯୋଡ଼ିଦେବେ, ତେବେ ବଡ଼ ବଡ଼ ସମସ୍ୟା ଆପଣଙ୍କ ଜୀବନ ଧାରାରୁ ଅପସରିଯିବ। ଖୁସିରେ ରହିବେ, ସବୁ ସମସ୍ୟା ଦୂରୀଭୂତ ହୋଇଯିବ। ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଅନେକ ବ୍ୟକ୍ତି ବିଶେଷ ଅନେକ କଥା ଉପସ୍ଥାପନ କରନ୍ତି ଏବଂ ଅନେକ ମଧ୍ୟ ଅନେକ ପ୍ରକାର କମେଣ୍ଟସ୍ ଦେଉଛନ୍ତି, କିନ୍ତୁ ପରୀକ୍ଷା କରିକି ଥରେ ଦେଖନ୍ତୁ। ଆମକୁ କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ଆମକୁ ମେସେଜ୍ କରନ୍ତୁ, କେତେ ଆପଣ ସଫଳତା ହେଲେ। ଯଦି ସଫଳତାରେ କିଛି ରୁକାବଟ ଆ ପରେ ବି ରହୁଛି, ତେବେ ଆମ ସହିତ କଥା ହୁଅନ୍ତୁ। କିନ୍ତୁ ଏ ଗ୍ୟାରେଣ୍ଟି ଦେଉଛି, ଏତିକି କରିବା ଦ୍ୱାରା କେବେ ଆପଣ ଅସଫଳ ହେବେ ନାହିଁ। କରନ୍ତୁ ଏଇ ଉପାୟ।